ବି କୌଣସି ବି ଧର୍ମର ଅସମ୍ମାନ କରିବା କଥା ନୁହେଁ। ସବୁ ଠାକୁର ଏକ, ଭଗବାନ ଏକ। ଆଉ ପ୍ରତିଟି ଧର୍ମ ଆଉ ସଂସ୍କୃତିକୁ ସମ୍ମାନ ଦେବା ହେଉଛି ଆମ ୟୁଥ୍ ମାନଙ୍କ ପ୍ରଥମ କର୍ତ୍ତବ୍ୟ।
ତ କାର୍ତ୍ତିକ ମାସର ଗୋଟେ ଏମ୍ ଜିନିଷ ହେଲା ହେଉଛି ରାହାସ। ତ ରାହାସଟା ସବୁବେଳେ ଗୋଟେ ଗୋପନୀୟ ଜିନିଷ। ତ ଏଇଟା ହେଲା ତୋଟା ଗୋପୀନାଥ, ମାନେ ଗୋପୀନାଥଙ୍କର ରାହାସ ସ୍ଥାନ ଏଇଠି।
ଯୋଉ କାର୍ତ୍ତିକ ମାସରେ ହବିଶାଳୀ ମାନେ ଆସୁଛନ୍ତି, ତ ସେମାନେ ରହୁଛନ୍ତି କୋଉ ଜାଗାରେ?
ହବିଶାଳୀ ମାନଙ୍କର ରହିବା ପାଇଁ ସରକାର ଏବେ ପୂର୍ବରୁ ଯୋଉ ରହୁଥିଲେ ଅବ୍ୟବସ୍ଥାରେ, ସେମିତି ତ ବର୍ତ୍ତମାନ ନାହିଁ। ସରକାରଙ୍କର ଏବେ ସ୍ପେସିଫିକ କିଛିଟା ଗାଇଡଲାଇନ ରହିଛି ଆଉ ସେଇ ହିସାବରେ ସରକାର ତାଙ୍କର ବ୍ୟବସ୍ଥା କରିଚାଲିଛନ୍ତି।
ତ ମୁଁ କହିନି, ପୁରୀରେ ଯେତେ ଗଳି ଯେତେ କୋଠା ଦେଖୁଛନ୍ତି, ସବୁଥିରେ କିଛି ନା କିଛି ଗୋଟେ କାହାଣୀ ରହିଛି, ଆଉ ଏଇଟା କିଛି ମିଛ ନୁହେଁ।